ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ନିକଟରୁ, ସମ୍ମୁଖରୁ ନୁହେଁ, ସିଂହଦ୍ୱାର ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ତ ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତୀ ଦର୍ଶନରେ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଯୋଡ଼ିକି ବସିଛନ୍ତି। କେବଳ ଭକ୍ତଙ୍କର ଭକ୍ତିର କଥା ପହଞ୍ଚିବ ଆପଣଙ୍କ ପାଖରେ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ କହିବେ, ଆମ ମନ ଭିତରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦୃଢ଼ କରିବେ। ଜୟ ଜଗନ୍ନାଥ। ମା, ଆପଣ ନାଁ ଟିକେ କୁହନ୍ତୁ ଆପଣଙ୍କର।
ନା, ପାର୍ବତୀ ଜେନା। ପାର୍ବତୀ ଜେନା।
ଘର କୋଉଠି ମା ଆପଣଙ୍କର?
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର।
ଅନୁଭୂତି ଟିକେ କହିବେ ବୋଲି ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ। କୁହନ୍ତୁ ତାହେଲେ କ'ଣ ଅନୁଭବ କଲେ, ମହାପ୍ରଭୁଙ୍କର କୃପା କ'ଣ ହେଲା?
ଆମର 80 ମସିହାର କଥା। ମୋତେ 15-16 ବର୍ଷ ହେଇଥିଲା। ଭାଇ, ଭାଉଜ, ମା ସମସ୍ତେ ଆସିଲେ, ମୋତେ ଘର ଜଗେଇ ଆସିଲେ। ମୋର ଏକାନ୍ତ ଇଚ୍ଛା, ମୁଁ କେମିତି ଠାକୁରଙ୍କୁ ଦେଖିନି ମୋଟେ, ପୁରୀ କେମିତିଆ, ଆସିବି ବୋଲି ମୋର ଭାରି ଇଚ୍ଛା। ମୁଁ ରାତିରେ ଶୋଇଛି, ସେଇ ତିନି ମୂର୍ତ୍ତିକି ସ୍ୱପ୍ନ ଦେଖୁଛି। ଭାଉଜ କହିଲେ, ଡାକିଦେଲେ, ଆସ ଟିକେ ଯିବା ଲାଟିନ୍। ମୁଁ କହିଲି, ତମେ ତ ସବୁ ଯିବ, ମୁଁ ଠାକୁରଙ୍କୁ କାହିଁ ସ୍ୱପ୍ନ ଦେଖୁଛି? ହେଲେ ମୁଁ ଯେତେ କହିଲି ମୋତେ ମନା କଲେ। ମୁଁ କ'ଣ କଲି, ଜବରଦସ୍ତିଆ ଶାଢ଼ୀ ଖଣ୍ଡେ ପିନ୍ଧି ତାଙ୍କ ପଛେ ପଛେ ଦୌଡ଼ି ଦୌଡ଼ି ପଳେଇ ଆଇଲି। ମୋତେ ଯେତେ ଗାଳି କଲେ, ମୁଁ କାନ୍ଦି କାନ୍ଦି ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଛି। ଯାହା ହଉ, ସେ ଠାକୁରଙ୍କର ଏମିତି ଡୋରି, ସିଏ ଆଣିକି ସବୁ ପୁରା ତିନି ମୂର୍ତ୍ତି ଦେଖି ବହୁତ ଆନନ୍ଦରେ ମୁଁ ଗଲି। ତେଣୁ ଆମର ସୀତାରାମ ସାର୍ ଆଉ ନମିତା ମା ଯେଉଁ ଚ୍ୟାନେଲ୍ ସବୁ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଦେବୁ, ଆପଣ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତି ରଖିଛନ୍ତି। ଆଉ ଅନୁଭୂତିଟିଏ ତ କହିଲେ, ଜଗନ୍ନାଥଙ୍କୁ ଆପଣ ଚିନ୍ତା କରିଥିଲେ ଦର୍ଶନ ପାଇଁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମଧ୍ୟ ଦର୍ଶନ କରୁଛନ୍ତି ସେଇଠି ଜଗନ୍ନାଥଙ୍କୁ।
ଆଜ୍ଞା, ଡେଲି ଦେଖୁଛି ଆଜ୍ଞା। ପ୍ରାର୍ଥନା, ଜୟ ଜଗନ୍ନାଥ ପ୍ରାର୍ଥନା, ଏଇଟା ଦୁଇଟା ଦେଖେ, ନହେଲେ ଅଲଗା କିଛି ନାହିଁ।
ହଉ, ଜୟ ଜଗନ୍ନାଥ ଟିଭିରେ ସଦା ସର୍ବଦା ଆପଣ ପ୍ରଭୁଙ୍କ ସହିତ ସମ୍ପର୍କ ବାନ୍ଧି ଦିଅନ୍ତୁ, ହେଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମ୍ପର୍କ ପ୍ରଭୁଙ୍କ ଈଶ୍ୱରଙ୍କ ସହିତ ହିଁ ଆମେ ରଖିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ପ୍ରଭୁଙ୍କ ସହିତ ତାଙ୍କର ଅନୁଭୂତିର ଦିନକୁ ସେ ମଧ୍ୟ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମିନତୀ ସାହୁ, ଘର ଭଦ୍ରକ ଅସୁରାଳି।
କୋଉଠି? ନିଆଳି?
ଭଦ୍ରକ ଅସୁରାଳି।
ଅସୁରାଳି। ହଉ, ଅନୁଭୂତିଟା କ'ଣ କୁହନ୍ତୁ।
ଅନୁଭୂତି ତ ଅନେକ ଅଛି, କିନ୍ତୁ ସବୁଠାରୁ ବଡ଼ ଅନୁଭୂତି ମୁଁ କହୁଛି, 2024 ରାକ୍ଷୀ ପୂର୍ଣ୍ଣମୀ ଦିନ ମୋ ପରିବାରକୁ ନେଇକି, ଆମର ଆଧ୍ୟାତ୍ମିକ ଧାରା ବିନା ପିଆଜ ରସୁଣ ସମସ୍ତେ ପରିବାର, ତ ଆମେ ଏକା ସାଙ୍ଗରେ ଆସିପାରୁନୁ, ଠାକୁରଙ୍କୁ ପ୍ରସାଦ ଭୋଗ ଲାଗେ। ସେଦିନ ଆମେ ଠାକୁରଙ୍କୁ, ବାଲଗୋପାଳଙ୍କୁ, ଛୋଟ ଜଗନ୍ନାଥ ମୂର୍ତ୍ତି ବି ଆମର ଅଛନ୍ତି, ତାଙ୍କୁ ଆମେ ଭଦ୍ରକର ଚୈତନ୍ୟ ଆଶ୍ରମରେ ଠାକୁରଙ୍କୁ ଛାଡ଼ି କରି ଆମେ ଆସିଥିଲୁ ସମସ୍ତେ। ତ ସମୁଦ୍ର କୂଳରେ, ମହୋଦଧି କୂଳରେ ଆମେ ଛିଡ଼ା ହେଇଛୁ ଦ୍ୱିପହର ସମୟରେ, ମୋର ଚାରି ପୁଅ ଗାଧଉଛନ୍ତି। ତ ସେଇ ସମୟରେ ମୋ ଝିଅ ବି ଆସିଥିଲା ରାକ୍ଷୀ ପୂର୍ଣ୍ଣମୀକି ତା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ତ ଆମେ ସମସ୍ତେ ଛିଡ଼ା ହେଇଛୁ। ସେଇ ସମୟରେ 10 ଇଞ୍ଚ ଜଗନ୍ନାଥ ମୂର୍ତ୍ତି, ଫାଷ୍ଟ 10 ଇଞ୍ଚ ଜଗନ୍ନାଥ ମୂର୍ତ୍ତି ମାନେ ପୁରା ମହୋଦଧିରେ ପୁରା ବୁଡ଼ୁଛନ୍ତି, ଉଠୁଛନ୍ତି। ତ ଆସିକି ଆମେ ଦେଖୁଛୁ ଆସୁଛନ୍ତି, ତାପରେ ଆଉ ଅନ୍ତର୍ଧାନ ହେଇଗଲେ। ତାପରେ ଗୋଟେ ସେକେଣ୍ଡକୁ ସେ ଆସିକି ଜଷ୍ଟ 2 ହାତ ହବ ଠାକୁର, ମାନେ ଆବାଜ ଯେମିତି ହେଲା ଠକ୍ କିନା ରହିଗଲେ, ଲହଡ଼ି ଚାଲିଗଲା। ଆମେ ସମସ୍ତେ ଛିଡ଼ା ହେଇଛୁ ଧାଡ଼ି କରିକି। ତ ପ୍ରଥମ ମୁଁ ଜଗନ୍ନାଥଙ୍କୁ ଯାଇକି ଧରି ପକେଇଲି। ତାପରେ ଗୋଟେ ସେକେଣ୍ଡରେ ପୁଣି ବଡ଼ ଠାକୁର ଆସିଲେ। ପୁଣି ବଡ଼ ଠାକୁରକୁ ଆମର ଗୋଟେ ବୋହୂମାନେ ଛିଡ଼ା ହେଇଥିଲେ, ତ ମୁଁ ଗୋଟେ ବୋହୂ ବଡ଼ ଠାକୁରଙ୍କୁ ଧରିଲେ। ତାପରେ ଆଉ ଗୋଟେ ବୋହୂ କହିଲେ ମା ସୁଭଦ୍ରା। ତାପରେ କିଛି ବାଟ ଅନେଇଲୁ, ମା ସୁଭଦ୍ରା ବି ବସିଛନ୍ତି, ତ ସୁଦର୍ଶନ ବି ତାଙ୍କ ପାଖରେ ପଡ଼ିଯାଇଛନ୍ତି। ତାପରେ ଆମେ ତାଙ୍କୁ ଧରିକି ବହୁତ କୋଳେଇକି, ମାନେ ଆନନ୍ଦ, ମାନେ ଦେହରେ ଯେମିତି ବିଜୁଳି ସଦୃଶ ଜାଗ୍ରତ ହେଉଥିଲା। ତାପରେ ଆମେ ଧରିକି ସେ ପିଲାମାନଙ୍କୁ ଡାକିଲୁ, ଡାକିକି ଫଟୋ ଉଠେଇଲୁ ତାଙ୍କୁ ସମୁଦ୍ରରେ ଉଠେଇକି। ସମସ୍ତେ କହିଲେ ତୁମେ ବୋଧେ ଜଗନ୍ନାଥ ମୂର୍ତ୍ତିଙ୍କୁ ନେଇକି, ଆମେ ଯେତେବେଳେ ନେଇକି ଆସିଲୁ ସବୁ ସମସ୍ତେ କହିଲେ ଯେ ଜଗନ୍ନାଥଙ୍କୁ ନେଇକି ଯାଇଥିଲ କି ସମୁଦ୍ରକୁ ତୁମେ ଫଟୋ ଉଠେଇବାକୁ? ନାଇଁ ନାଇଁ, ଆମେ ପାଇଲୁ। ତାପରେ ଆଣିକି ଆମେ ଯେଉଁ ଲଜରେ ରହୁଥିଲୁ ସେ ଲଜରେ ଗଡରେଜ ଉପରେ ପେପର ପକେଇକି ଠାକୁରଙ୍କୁ ରଖିଲୁ। ତାପରେ ଆସିଲୁ ଜଗନ୍ନାଥଙ୍କ କତିରେ, ମାନେ ଠାକୁରଙ୍କୁ ପାଇସାରିଲା ପରେ ସବୁ କିଛି ଭୁଲିଗଲୁ। ତାପରେ ଆସିକି ଭଗବାନଙ୍କୁ ଟିକେ ଦର୍ଶନ କରିକି ଗୋଟେ ବଡ଼ ବ୍ୟାଗ୍ କିଣିକି ଆମେ ରିଜର୍ଭ କରିକି, ଆମର ଦୁଇଟା ଗାଡ଼ିରେ ଆସିନଥିଲୁ, ସମସ୍ତେ ପରିବାର ଆସିବୁ ବୋଲି ଗୋଟେ ଛୋଟ ମିନି ବସ୍ କରିଥିଲୁ। ତ ଆଗ ସିଟ୍ରେ ଭଗବାନଙ୍କୁ ବସେଇଲୁ, ଘରକୁ ନେଇକି ଗଲୁ ଅସୁରାଳି। ତ ସେଠି 4-5 ଦିନ ରଖିବା ପରେ ଜନ୍ମାଷ୍ଟମୀ, ତାପରେ ରାକ୍ଷୀ ପୂର୍ଣ୍ଣିମା ପରେ ଜନ୍ମାଷ୍ଟମୀ, ଠାକୁରଙ୍କୁ ନିଜେ ମୁଁ ସ୍ନାନ କରିକି ଆମର ପୁରୀରେ ବିଧବା ଆଶ୍ରମ ଛକରେ
ଏଇ ସେଇ ଯୋଉ ଏଠୁ ଯୋଉ ପାଇଲେ ସମୁଦ୍ରରୁ, ସେଇ ପ୍ରଭୁଙ୍କୁ ନେଇକି ପୂଜା କରୁଛନ୍ତି ବର୍ତ୍ତମାନ ସୁଦ୍ଧା।
ପୂଜା କରୁଛନ୍ତି ସାଧୁ ସନ୍ଥଙ୍କୁ।
ପ୍ରକୃତରେ ପାଇକି ଯୋଉ ଆନନ୍ଦ, ଏ ପର୍ଯ୍ୟନ୍ତ ରଖିଛନ୍ତି। ଯେତେବେଳେ ପୂଜା କରୁଥିବେ ଶ୍ରୀକ୍ଷେତ୍ରର ସେ ମହୋଦଧିର କଥା ଆପଣ ଅନୁଭବ କରୁଥିବେ। ପ୍ରକୃତରେ କିଏ କୋଉଭଳି ଭାବରେ ଅନୁଭବ ପାଆନ୍ତି, ଆପଣଙ୍କର ଇଏ ଅନୁଭବ କେବେ ଆସିଥିଲେ ସେଇ ଘଟଣା ଘଟିଥିଲା ପୁରୀରେ?
ଏଇ 2000 ଏଇ ତ 25 ହେଲା, 24 ରାକ୍ଷୀ ପୂର୍ଣ୍ଣମୀ ଦିନ 2000।
ଯାହା ଭଲ ଦିନରେ ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ଆପଣଙ୍କର ଆସିଥିଲେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ଟିଭି ଆଗରୁ ଏତେ ଦେଖ ସମୟ ତ ହୁଏନି, ତାପରେ ଯାହା ବି ଦେଖୁ। ବର୍ତ୍ତମାନ ମୁଁ ତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ଆମର ସିଦ୍ଧାର୍ଥ ଚ୍ୟାନେଲକୁ। ତ ସମସ୍ତେ ଭକ୍ତମାନେ ସେଇ ଚ୍ୟାନେଲକୁ ଦେଖି ଆମ ଆଧ୍ୟାତ୍ମିକତା ଆମର ସୃଷ୍ଟି ହେଉଛି। ତ ବହୁତ ଆନନ୍ଦର କଥା, ଆମେ ପ୍ରତ୍ୟେକ ଦିନ ଘରେ ବସିକି ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଭଗବାନଙ୍କୁ ଦର୍ଶନ କରୁଛେ। ସେଇ କୋଟି କୈବଲ୍ୟ ଜଗତର କର୍ତ୍ତା, ଯେ ବୃଷ୍ଟିର ସୃଷ୍ଟିର କର୍ତ୍ତା।
ସୃଷ୍ଟିର କର୍ତ୍ତାଙ୍କୁ ଯେତେବେଳେ ଆମେ ଦର୍ଶନ ପାଉଛେ ଘରେ ବସି, ସେ ହେଉଛି ତାଙ୍କର କୃପା। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ କ'ଣ ରଖିଛନ୍ତି ସେ ଆମକୁ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ।
ସାବିତ୍ରୀ ପଡ଼ିଆ ଅଡାଲ, ସାବିତ୍ରୀ ପଡ଼ିରା ଅଡାଲ,
ମା ଘର କୋଉଠି ଆପଣଙ୍କର?
ଆଙ୍କର ଅଡାଲ।
ଅଡାଲ। ହଉ କୁହନ୍ତୁ ଅନୁଭୂତିଟିଏ କ'ଣ କହିବା ପାଇଁ। ଯୋଉ
ବିବାହର 1.5 ବର୍ଷ ହେଲା, ଗୋଟେ ବିବାହ ଲାଗିଥିଲା, ଭାଗି ଯାଇଥିଲା। ତାପରେ ବିବାହର 4 ଦିନରେ ଜୁଟିଲା। ମୁଁ ସେ ବିବାହର 4 ଦିନ ପରେ ଜୁଟିବାରୁ କରିକିରି ବାନା ଯାଚିଥିଲି ଦେବି ବୋଲି, ଆସିଛି ଦେବି ବୋଲି। ଆଜି ହେଇପାରିଲାନି, 5ଟା ହେଇଗଲା, 5ଟା ହେଇ ସରିଯାଇଛି। କାଲି ସୁଦ୍ଧା ଦେବି ବୋଲି ମାନସିକ କରିଛି।
ଅନୁଭୂତି ସରିଗଲା?
ନାଇଁ, କହୁଛି ପୁଅ ଝିଅର ବାହାଘର ହେଇଗଲା, ନାତି ପୁଅ ସମସ୍ତେ ଘିନିକି ଆଇଛି ସାଙ୍ଗରେ। ଆଉ
ହଁ, ହଉ ହଉ, ଶୁଣନ୍ତୁ, ଝିଅର ବାହାଘର କାହିଁକି ଭାଙ୍ଗିଲା?
ଭାଗି ଯାଇଥିଲା ତ ଫେରି ବିବାହର ଜୁଟିଲା, କଲି ଆଉ।
ଭାଙ୍ଗିଗଲା ଯେତେବେଳେ ଆପଣଙ୍କ ମନରେ ଦୁଃଖ, ଆପଣଙ୍କ ମନ ଭିତରେ ଭୟ ହେଲାନି?
ଆଜ୍ଞା ହଁ, ଭୟ ହେଲାନି କ'ଣ? ଆଜ୍ଞା ହଁ, ଆଜ୍ଞା ଭଲ। ଏଇ ସେଠୁ ଜୁଟିକି ବିବାହର କଲି, ସେଠୁ ପୁଅଟିଏ ଝିଅର ସେଠୁ ମାନସିକ।
ପ୍ରକୃତରେ ଝିଅର ବାହାଘର ଠିକ ହେଇଥିବ, ଭାଙ୍ଗିଗଲେ ବିଶେଷ ଭାବରେ ମାର ମନ ଭାରି କଷ୍ଟ ହୁଏ।
ଆଜ୍ଞା, ଭାରି ମନ ଦୁଃଖ ହେଲା। କହିଲି ଝିଅ 4ଟା ତ ବିବାହର ହେଇଗଲା, ଜାଣିଥିବ ତ ପୁଅ ବୋଉର କଥା ଅଛି। ବିବାହର ଜୁଟିଲା, କରିଦେଲି ଇଏ କରିକି। ଆଉ
ଆପଣ ଗୋଟେ ଭାଙ୍ଗିବା ପରେ ଆଉ ଗୋଟେ ବିବାହର ଯୋଉ ଯୋଗ ପଡ଼ିଗଲା,
ଜଗନ୍ନାଥଙ୍କର କୃପା ହେଲା, ତାଙ୍କ ଇଏରେ ମୋର ହେଇଗଲା ବାହାଘର। ମୁଁ ମାନସିକ 15 ଦିନ ମାସେ ତଳରେ ସମ ନେଇକି ଯାଇଥିଲି, କହିଲି ଠାକୁର ଯଦି ଭଲ କରିଦେବ।
ଯାହା ଅନେକ ମାନସିକ ଏକା ବେଳକେ ପ୍ରଭୁଙ୍କୁ ଦେବେ। ଯିବେ ହେରି, ଅନୁଭୂତି ସରିଲା, ଆଉ କାହିଁ ଠିଆ ହେବେ?
ନାଇଁ, ଜଗନ୍ନାଥଙ୍କ କୃପାରୁ ମୁଁ ତାଙ୍କ ଆଜ୍ଞା ନା ନାଇଁ, ମୁଁ ସାରା ତାଙ୍କ ପ୍ରତି ମୋର ବହୁତ ଭକ୍ତି।
ବି ଦେଖନ୍ତି ଅଳ୍ପ ଅଳ୍ପ ନା ବେଶୀ?
ଖାଲି ଜଗନ୍ନାଥଙ୍କ ଚାଲନ ବର୍ଷକ ଗୋଟେ ପକେଇଲି ଇଏ ଟିଭିରେ, ମୁଁ ଆଉ କିଛି ଦେଖିବିନି। ସ୍ୱାମୀକି ଯିଏ ହେଲେ ଦେଖିଲେ ଯାହା ମୁଁ ରାଗେଇବି, ମୁଁ କହିବି ମୁଁ ଦେଖିବିନି, ତମେ ଯେ ଜଗନ୍ନାଥଙ୍କ ଚାଲନ ଦେଖେଇବ ମୁଁ ତାହେଲେ ଦେଖିବି, ନହେଲେ ଆଉ କିଛି ଦେଖିବିନି।
ଜୟ ଜଗନ୍ନାଥ ଟିଭି ଦେଖିବାକୁ କଳି କରନ୍ତି ନାଇଁ?
ହଁ, ମୁଁ କଳି କରେ ସବୁବେଳେ, ପଚାରୁନ ବୋହୂ ପୁଅ ସମସ୍ତେ।
ବୋଉକୁ ପଚାରିବୁ, ବୋହୂ ଆସିଲେ ପଚାରିବି। ଆଉ ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମାନିନୀ ପରିଡ଼ା,
ଘର କୋଉଠି ଆପଣଙ୍କର?
ଅଡାଲ, ଡିଷ୍ଟ ପୁରୀ, ଅଡାଲ।
ଅଡାଲ।
ଆଜ୍ଞା,
ସେଟା କୋଉଠି? ଆଉ ଜଣେ ଆସିଲେ ଅଡାଲ କହିଲେ, ଆପଣ ଅଡାଲ କହୁଛନ୍ତି।
ଏଇ ପୁରୀ ଡିଷ୍ଟ ନିରାକରପୁର ପାଖରେ। ନିରାକରପୁର।
ନିରାକାରପୁର ପାଖରେ। ହଉ, ସେଇଥିପାଇଁ ଅଡାଲ କହୁଛନ୍ତି ନା? କ'ଣ ଅନୁଭୂତି ରଖିଛନ୍ତି ଆଗ ଭକ୍ତଙ୍କ ପାଇଁ କହିଲେ।
ବହୁତ କିଛି ଅନୁଭୂତି ତ ଅଛି, ଗୋଟେ ଅନୁଭୂତି କହୁଛି। ମୋ ଛୁଆକୁ 1.5 ବର୍ଷ ହେଇଥିଲା, ଏଇ ରାମନବମୀ ଚାଲିଥିଲା, ତାକୁ କୁକୁରଟେ କାମୁଡ଼ିଦେଲା। କୁକୁର ପିଠିରେ କିନା ହାତ ପକେଇଦେଲା, ଛୁଆ ଖେଳୁଥିଲା, ଆମେ ସମସ୍ତେ ଠିଆ ହେଇଛୁ, କୁକୁର ଉପରେ କିନା ହାତ ପକେଇଦେଲା ଛୁଆ, ତା ନାହି ମୁଣ୍ଡାକୁ କିନା କୁକୁର କାମୁଡ଼ିଦେଲା। କୁକୁର ବୟସ୍କ ଥିଲା, ଟିକେ ରୋଗ ବି ଲାଗିଥିଲା ସେ କୁକୁରକୁ। ତ ରାତିକି ଜ୍ୱର ଆସିଲା ସାଂଘାତିକ ଛୁଆକୁ, ଇଞ୍ଜେକ୍ସନ୍ ବି ଦିଆ ହେଇଥିଲା। ଛୁଆ ଡୋଳା ଫୋଳା ଲେଉଟିକି ପୁରା ଜିଭ କାମୁଡ଼ି ଦେଲା। ସମସ୍ତେ କହିଲେ ଯେ ଆଉ ଛୁଆ ନାହିଁ ବୋଲି। ମୁଁ ସାଙ୍ଗେ ସାଙ୍ଗେ ସେଠି ଶୋଇପଡ଼ିଲି ଆମ ଦାଣ୍ଡରେ। ମୁଁ ମୋ ବାପ ଘରକୁ ଯାଇଥିଲି, ଦାଣ୍ଡରେ କିନା ଶୋଇପଡ଼ିଲି। ମୁଁ କହିଲି, ପ୍ରଭୁରେ ତୁ ହିଁ ରକ୍ଷା କରେ, ତୁ ଯଦି ନ ଚାହିଁବୁ ତାହେଲେ ସେ ଆଉ ରହିବନି। ନେଇକି ସାଙ୍ଗେ ସାଙ୍ଗେ ମୋ ଭାଇକି ଖାଲି ପାଦରେ ନେଇକି ମେଡ଼ିକାଲ ପଳେଇଲୁ। ଜଙ୍କିଆଠି ଯାଇକି ଗୋଟେ ଡକ୍ଟର, ସାକ୍ଷାତ ଭଗବାନଙ୍କ ଭଳିଆ, ସେ ତାକୁ ପୁରା ଖାଲି ଦେହ କରିକି ପାଣିରେ କିନା ତାକୁ ପୁରା ବୁଡ଼େଇ ଦେଲେ। ସେଠୁ ଦାନ୍ତ ଛୁଆ ପକେଇ ଦେଇଥିଲା, ଜିଭ ବି ବାହାର କରିଦେଇଥିଲା, ଡୋଳା ଫୋଳା କିଛି ଖୋଲୁନଥିଲା। ସେ ସେଠୁ କର ପାଟିଆକିରି ଔଷଧ ଖୁଆଇଦେଲେ ତାକୁ, କହିଲେ ଆଉ ଅନାନ୍ତୁନି, ନେଇକି ପଳାନ୍ତୁ ଛୁଆକୁ। ମୁଁ ଯାଇକି ଖୋର୍ଦ୍ଧା ହସ୍ପିଟାଲରେ କିନା ମୋ ଛୁଆକୁ ବଞ୍ଚେଇକି ଆଣିଲି। ଠାକୁର ହିଁ ରକ୍ଷା କଲେ, ଜଗନ୍ନାଥ ସ୍ୱାମୀ।
ଆଉ କେହି ନୁହଁ।
ପ୍ରକୃତରେ ଗୋଟେ ଭୟଙ୍କର ଅନୁଭୂତି ଆପଣ କହିଲେ। ଏ ପ୍ରକାର ପରିସ୍ଥିତି ଯୋଉ ପୁଅର କଥା କହୁଛନ୍ତି ଆପଣ, ଉପାୟଶୂନ୍ୟ ବୁଦ୍ଧିହୀନ ହେଇଯାଇଥିବେ, କ'ଣ କରିବେ କ'ଣ ନାହିଁ।
କିଛି ଆଉ ବୁଦ୍ଧି ବାଟ ଦିଶିଲାନି। ବିଶ୍ୱାସ କରିବେନି, ଆମ ବାପ ଘରକୁ ଯାଇଥିଲି, ଦାଣ୍ଡରେ କିନା ମୁଁ ଖାଲି ଡାକ ପକେଇଲି, କିଏ ଖାଲି ଟିକେ ଗାଡ଼ିଟେ ଦେଖା ଦେଇଦେଲେ ମୁଁ ପଳେଇବି। ନାଇଟିଟେ ପିନ୍ଧିଥାଇ, କିଛି ଗୋଡ଼ରେ ବି ବସ୍ତ୍ର ନଥାଇ, ଚପଲ ନଥାଇ, କିଛି ନାହିଁ, କିଛି ହାତରେ ପଇସା ନାହିଁ। ଛୁଆ ପୁରା ଏମିତି ପୁରା ଚିତ୍ତା ଶୂନ୍ୟ, ପୁରା ଜିଭ ବି ଲେଉଟେଇ ଦେଇଥିଲା।
ଯାହା ହଉ, ଭଗବାନଙ୍କର ଅଶେଷ କୃପା ପିଲାପତି ରହିଛି। ନିଶ୍ଚିତ ବର୍ତ୍ତମାନ କହୁଛନ୍ତି ଆପଣ ତ ଥରୁଛନ୍ତି, ମୁଁ ତ ଶୁଣିକି ମତେ ଭୟ ଲାଗୁଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବହୁତ ଦେଖେ। ମୋ ବୋଉ, ମୁଁ, ଆମେ ସମସ୍ତେ ପତାକା ଲାଗିବା ପାଇଁ ଆସିଥିଲୁ, ପତାକା ବାନ୍ଧିବା ପାଇଁ ଟାଇମ୍ ସମୟ ହେଇପାରିଲାନି। ଏଇ ଗୋଟେ ବେଳେ ବସରେ ଆସିଲୁ, ସମୟ ହେଇପାରିଲାନି।
ହଉ, ପତାକା ଲାଗି ମାନସିକ କରିଛନ୍ତି, କାଲି ଦେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ଆପଣଙ୍କ ପାଇଁ, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଲକ୍ଷ୍ମୀ ସାହୁ, ମୋ ସ୍ୱାମୀଙ୍କ ନାଁ ଚକ୍ରଧର ସାହୁ।
ଆପଣଙ୍କ ନାଁ ଲକ୍ଷ୍ମୀ, ତାଙ୍କ ନାଁ ଚକ୍ରଧର।
ତାଙ୍କୁ ନେଇକି ଅନୁଭୂତି କହିବି ପା, ସେଇଥିପାଇଁ ମୁଁ କହିଲି। ଆଉ ହଁ, ଆଜି 99 ମସିହା 28 ତାରିଖ ଯେଉଁ ବନ୍ୟା ଘଟଣା କଥା କହୁଛି।
ହଉ କୁହନ୍ତୁ।
ମୋ ସ୍ୱାମୀ ଜଣେ ହୋମିଓପାଥି ଡକ୍ଟର, କିନ୍ତୁ ଆମ ଘର ବାସୁଦେବପୁର ବ୍ରାହ୍ମଣୀ ଗାଁ, କିନ୍ତୁ ସିଏ କ୍ଲିନିକ୍ କରିଥିଲେ ଯାଜପୁର ଏ ଯେଉଁ ବୈତରଣୀ ବନ୍ଧ ତଳକୁ ସେଣ୍ଟପୁରରେ କ୍ଲିନିକ୍ କରିଥିଲେ। ଯେତେବେଳେ 99 ମସିହା 28 ତାରିଖ ବନ୍ୟାଟା ଆସିଲା, ସିଏ ହଠାତ୍ ଆସିଲା ଯେତେବେଳେ ବନ୍ୟାଟା, ତାଙ୍କ କ୍ଲିନିକ୍ରେ ପାଣି ପଶିଗଲା। ପାଣି ପଶିଗଲା, ସେ ପିଢ଼ା ଉପରକୁ ଉଠିଗଲେ। ପିଢ଼ା ଉପରକୁ ଉଠି ଯାଇକି 2 ଦିନ ଚୁଡ଼ା ଖାଇଲେ। ତାଙ୍କ ପାଖରେ ଗୋଟେ ତେଜରାତି ଦୋକାନ ଥିଲା, ସେଇ ଲୋକ ମାଟ ଉପରକୁ ଷ୍ଟୋଭ ନେଇଯାଇଥିଲା, ସେ ଭାତ ଡାଲମା ଟିକେ କରନ୍ତି, ୟାଙ୍କୁ ଦିଅନ୍ତି ଖାଇବାକୁ। ସିଏ ସବୁଠୁ 2 ଦିନ ଯେତେବେଳେ ପିଢ଼ା ଉପରେ ରହିକି ପାଣି କମିଲା, ସେ ସକାଳୁ 7ଟାରୁ ଚାଲି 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 ଆମ ବାସୁଦେବପୁର ବ୍ରାହ୍ମଣୀ ଗାଁରୁ ସେଣ୍ଟପୁରରୁ ଆସିଲେ ଯାଜପୁରରୁ। ଚାଲି ଚାଲି ସକାଳ 7ଟାରୁ ଆସିଲେ, ସନ୍ଧ୍ୟା 7ଟା ପହଞ୍ଚିଲେ। ସେଠି ଶୁଣିଲେ ଯେ ବାସୁଦେବପୁର ଆଉ ନାହିଁ କିଛି, ପୁରା ମାନେ ଭାସୁଛନ୍ତି, ମଣିଷ ଆଉ ନାହାନ୍ତି, କିଛି ନାହିଁ। ସିଏ ସବୁଠୁ କ'ଣ କଲା ନା, ଗୋଟେ ଲୁଙ୍ଗି ପିନ୍ଧିକି, ଗୋଟେ ସାର୍ଟ ପିନ୍ଧିକି, କିନ୍ତୁ ସେ ହୋମିଓପାଥି ପ୍ରାକ୍ଟିସ୍, କିନ୍ତୁ ଏଲୋପାଥି ଶିଖିଛନ୍ତି, ଯେଉଁ ମେଡ଼ିସିନ ବିକ୍ରି କରନ୍ତି, ସେ ମେଡ଼ିସିନ ବ୍ୟାଗର ଧରିକି ଚାଲିଛନ୍ତି, ଲୁଙ୍ଗି ଖଣ୍ଡେ ଆଉ ଗାମୁଛାଟେ କାନ୍ଧରେ ପକେଇ ସାର୍ଟ ଖଣ୍ଡେ ପିନ୍ଧିକି ପୁରା। ମୁଁ ସେତେବେଳକୁ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ମୋର ସେଇ ଅକ୍ଟୋବର 3ରେ ସାନ ପୁଅଟି ଜନ୍ମ ହେଇଛି, ଆଉ 4.5 ବର୍ଷର 95ର ବଡ଼ ପୁଅ ଜନ୍ମ ହେଇଛି। ଏଇଭଳିଆ 6 7 ବର୍ଷ 8 ବର୍ଷର ବାହାଘର 7 ବର୍ଷ କ'ଣ ହେଲା। ମୁଁ ବି ସେଇଠି ଥିନି, ବନ୍ଧ ତଳକୁ ବୈତରଣୀ ବନ୍ଧ ତଳକୁ ଏକ ଦୋକାନଟା, ସେ ବଜାରଟା ବୈତରଣୀ ଉଛୁଳିକି ତା ଭିତରେ ସେତେବେଳେ ଫୋନ୍ ନାହିଁ କି ଟିଭି ଆମ ପାଖାପାଖିର ନାହିଁ, ଖାଲି ଶୁଣାଯାଉଥାଏ ଯେ ଆଉ ସିଆଡ଼େ ବୈତରଣୀ ଉଛୁଳିକି ଆଉ ନାହିଁ କିଛି। ଆଉ ସିଏ ବି ଶୁଣିଛନ୍ତି ଯେ, ସିଏ ବି ଶୁଣୁଛନ୍ତି ଯେ ବାସୁଦେବପୁରରେ ଆଉ କିଛି ନାହିଁ।
ଯେତେବେଳେ ଏ ଭୟଙ୍କର ବନ୍ୟା ପରିସ୍ଥିତି, ସେଠୁ ମୁକୁଳିଲେ, ଉଦ୍ଧାର କଲେ ପ୍ରଭୁ କେତେ କେମିତି?
ପ୍ରଭୁ କେମିତି ଉଦ୍ଧାର କରେ ସେଇଟା, ସେ ଚାଲି ଚାଲି ଆସିଲେ ଭଦ୍ରକର ଗୋଟିଏ ହୋଟେଲ, ଇଏ ସବୁବେଳେ ତ ସେଣ୍ଟପୁରରୁ ଇଏ ବାସୁଦେବପୁର ଯିବା ଆସିବା କରନ୍ତି 15 ଦିନ ଥରେ, ସେ ହୋଟେଲରେ ଖାଆନ୍ତି, ସେ ତାଙ୍କର ଚିହ୍ନା ଜଣା ହୋଟେଲ। ସିଏ ଗୋଟିଏ କବାଟ ଖୋଲିଛନ୍ତି, ଇଏ ଯାଇକି ପହଞ୍ଚିଲେ, କହିଲେ ଆମେ କାହାରି ପାଇଁ କରିନୁ, ଆମେ ନିଜ ଷ୍ଟାଫ୍ ପାଇଁ କରିଛୁ।
ପ୍ରକୃତରେ ଏଇ ଯୋଉ ଅନୁଭବର କଥା କହୁଛନ୍ତି, ଗୋଟେ ଭୟଙ୍କର ସେ ଜଟିଳ ପରିସ୍ଥିତି ସ୍ୱାମୀଙ୍କର ଥିଲା।
ସେଇଠୁ
ସ୍ୱାମୀ ଯେତେବେଳେ ଆପଣଙ୍କ ପାଖରେ କହୁଥିବେ, ଆପଣ ସେ କଥାକୁ ମନେ କରିକି ସେ ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁ ଉଦ୍ଧାର କରିଛନ୍ତି।
ମୁଁ କାନ୍ଦି ପ୍ରଭୁକୁ ସବୁବେଳେ ମୁଣ୍ଡ ମାନେ
ଆପଣ ପ୍ରଭୁଙ୍କ ପାଇଁ ହିଁ ଏ ବିଶ୍ୱାସଟା ବଢ଼ିଛି। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଅନୁଭୂତି ଆଜି ତ ମୋର ଥିଲା, ମୁଁ ଆଗରୁ ଥରେ କହିସାରିଛି।
ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟେ ତାଙ୍କର ରଖିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ
ନିରୁପମା ସାହୁ, ନିରୁପମା ସାହୁ, ଘର ଭୁବନ ବାରୁଆଁ ବି।
ମା, ଅନୁଭୂତି କୁହନ୍ତୁ।
ଏଇ କୋରୋନା, ସେକେଣ୍ଡ କୋରୋନା ସମୟରେ 22 ମସିହାରେ ମୁଁ ମାନେ ଭୁବନ ଗାଁ ଭିତରେ ରହିଛି, କିନ୍ତୁ ପୁଅ ଦୁବାଇରେ, ସ୍ୱାମୀ ଆଉ ଗୋଟେ ମାଇନ୍ସ ପ୍ଲାଣ୍ଟରେ ରହିଛି। ତା ପୁଅକୁ କୋରୋନା, ଝିଅକୁ ବି କୋରୋନା। ଝିଅକୁ କୋରୋନା ଅବଶ୍ୟ ଟେଷ୍ଟ ହେଇନି, କିନ୍ତୁ ସ୍ୱାମୀକୁ ବି କୋରୋନା, ସେ ଟେଷ୍ଟ ସମସ୍ତେ କୋଭିଡ଼ରେ। ମୁଁ ଏକୁଟିଆ ଘରେ ଠାକୁରଙ୍କୁ ଏତେ ମାନେ ପ୍ରଭୁଙ୍କୁ ମୁଁ ଏତେ ଡାକୁଛି, ପ୍ରଭୁ ମୁଁ କେମିତି କ'ଣ କରିବି, ଝିଅ ଜ୍ୱରରେ ପଡ଼ିଛି, ମୁଁ ନା ଟେଷ୍ଟ କରିବାକୁ ଯାଇପାରୁଛି ନା କ'ଣ କରିବାକୁ ଯାଇପାରୁଛି। ପ୍ରଭୁଙ୍କୁ ମୁଁ ଡାକୁଛି, ପ୍ରଭୁ ମୁଁ ସେତେବେଳେ କାଳିଆ ଠାକୁରଙ୍କୁ ନ ବଜରଙ୍ଗବଲିଙ୍କୁ ଡାକୁଛି, ପ୍ରଭୁ ବଜରଙ୍ଗବଲି ମୋତେ କେମିତି ମୁଁ କ'ଣ କରିବି, ମୋତେ ମୁଁ ମୋ ଝିଅଟାକୁ କେମିତି ଆଗ କେମିତି ଭଲ କରିଦିଅ ପ୍ରଭୁ ବଜରଙ୍ଗବଲି। ଏତେ ମାନେ କାକୁତି ମିନତି ହେଇକି ଡାକିଲି ବଜରଙ୍ଗବଲି, ବାରିଆଡ଼େ ପଳେଇଲି, ମାନେ ମୁଣ୍ଡ ପାଗଳ ହେଲା ଭଳିଆ ପଳେଇଛି ବାରିଆଡ଼େ। ବଜରଙ୍ଗବଲି ଆସିଲେ, ଛାତ ଉପରୁ ତଳ ଘରକୁ ଆସିଲେ। ମୁଁ ବାରିରେ ଅଛି, ଆମ ବୋଉ ଯିଏ ଶାଶୁ ଯିଏ କହିଲେ ଇଏ ତ ବାରିଆଡ଼େ ଅଛି, କ'ଣ ଗୋଟେ ମାଙ୍କଡ଼ ଘରେ ପଶିଲାଣି। ଝିଅକୁ ଯାଇକି ସେ ଘରେ ମାଙ୍କଡ଼ ଘରେ ଆଉଁସି ଦେଇକି ସେ ଘରକୁ ବାହାରକୁ ପଳେଇ ଆସିଛନ୍ତି। ବୋଉ ଆସିକି କହିଲେ, କିଲୋ ତୁ ବାହାରେ ଅଛୁ, ଘରେ ମାଙ୍କଡ଼ ପଶିକି ବାହାରେ ଗଲାଣି। ମୁଁ ଆସିକି ଦେଖିଲି, ମୁଁ କ'ଣ ମିଛ କଥା କହୁଛନ୍ତି ମୋତେ, ମିଛ କି କ'ଣ? ମୁଁ ଯାଇକି ଛାତ ଉପରେ ଦେଖିଲି ସେ ବସିଛନ୍ତି। ମୁଁ ତାଙ୍କୁ ସେତେବେଳେ ବି ଆଉ ପ୍ରଣାମ କରିବାକୁ ମୋ ସାହସ ପାଉନି, ମାନେ ତାଙ୍କୁ ଦେଖିକି ଲୁହ ବାହାରି ପଡ଼ିଲା। ତାପରେ ଝିଅ ପାଖକୁ ଆସିଲି, ଝିଅକୁ ଆଉଁସି ଦେଲା ବେଳକୁ ତାପରେ ଆସ୍ତେ ଆସ୍ତେ ସେଇ ଦିନଠୁ ଝିଅର ଏତେ ପ୍ରବଳ ଜ୍ୱର, 5 ଦିନ ତା ଦେହରେ ହାତ ମାରି ହେଉନଥିଲା। ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ବଜରଙ୍ଗବଲିକୁ ସେଇଠି କାନ୍ଦି କାନ୍ଦି ମୁଁ କହିଲି, ବଜରଙ୍ଗବଲି ପ୍ରଭୁ ମୋତେ କେତେ ବିପଦରୁ ରକ୍ଷା କଲେ। ତାପରେ ସେ ଆସ୍ତେ ଆସ୍ତେ ସ୍ୱାମୀଙ୍କ ଦେହ ବି ଭଲ ହେଲା, ପୁଅ ଦେହ।
ପ୍ରକୃତରେ ଆପଣ ହନୁମାନଙ୍କୁ ବେଶୀ ଭକ୍ତି କରନ୍ତି?
ହଁ, ମୁଁ ପ୍ରାୟ କୋଉ କାଳରୁ ମୁଁ ବଜରଙ୍ଗବଲିଙ୍କର ଭକ୍ତ, ମାନେ ଆଜିକି 30 ବର୍ଷ ତଳ।
ପ୍ରକୃତରେ ଯିଏ ଯାହାକୁ ବିଶ୍ୱାସ କରନ୍ତି, ଆପଣ ସେମିତି ହନୁମାନଙ୍କୁ ବିଶ୍ୱାସ କରନ୍ତି। ଏମିତି ଅନେକ ଅଛନ୍ତି ହନୁମାନଙ୍କର ଉପାସନା ଦର୍ଶନ କରନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ମୁଁ ଦେଖେ ଜୟ ଜଗନ୍ନାଥ। ସକାଳୁ ଉଠିଲା ଆରମ୍ଭରେ ଟିଭି, ପ୍ରଥମ ଲାଷ୍ଟରେ ବି ଦେଖିକି ଶୋଇବାକୁ ବି ଯାଏ।
ନିଦରୁ ଉଠିଲେ ଦେଖିଯିବେ, ଆଉ ଶୋଇବାକୁ ଗଲେ ଦେଖିବେ। ଆଉ ତାହେଲେ ଆପଣଙ୍କର ଆଉ ଦୁଃଖ କ'ଣ ରହିବ? ସେଇ ପ୍ରଭୁଙ୍କୁ ଧରି ଆପଣ ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ରହିଛି, କାରଣ ସ୍ୱଳ୍ପ ସମୟ ଭିତରେ ଯେତିକି ଭକ୍ତ ଉପସ୍ଥିତ ଥିଲେ ସିଂହଦ୍ୱାର ସମ୍ମୁଖରୁ, କାରଣ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଧୂପ ଆଳତୀ ଯେମିତି ଦେଖିବାର ଭକ୍ତମାନଙ୍କର ଗୋଟେ ଆଗ୍ରହ ଥାଏ, ସେଇଭଳି ଭାବରେ ଭକ୍ତ ଅନୁଭୂତି ମଧ୍ୟ କହିବା ପାଇଁ ଆଗ୍ରହ ଥାଏ, ଭକ୍ତ ଅନୁଭୂତିକୁ ଦେଖିବା ପାଇଁ ମଧ୍ୟ ଆଗ୍ରହ ଥାଏ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ଆମେ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। ତା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରେ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର।